ଆଇଏଏସ୍କୁ ଧରିଲା ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ହର୍ଟିକଲଚର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ବିଜୟ କେତନକୁ ଆଜି ଭିଜିଲାନ୍ସ ଟ୍ରାପ୍ କରିଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର, ଆଇଏଏସ୍ ବିଜୟ କେତନକୁ ଆଜି ଭିଜିଲାନ୍ସ ଟ୍ରାପ୍ କରିଛି। ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ଆଇଏଏସ୍ ବିଜୟ କେତନ। ଆଇଏଏସ୍କୁ ଧରିଛି ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ହର୍ଟିକଲଚର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ବିଜୟ କେତନକୁ ଆଜି ଭିଜିଲାନ୍ସ ଟ୍ରାପ୍ କରିଛି। ହର୍ଟିକଲଚର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ, ଯାହାଙ୍କୁ ଆଜି ଭିଜିଲାନ୍ସ ଟ୍ରାପ୍ କରିଛି, ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ବିଜୟ କେତନ ଉପାଧ୍ୟାୟ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍କୁ ଯିବା। ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର senior correspondent Pritikanta Nayak. Pritikanta, IAS officer Bijay Ketan Upadhyay, ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି। କେଉଁଭଳି ଭାବେ ଜାଲ ବିଛାଇ ଭିଜିଲାନ୍ସ ତାଙ୍କୁ ଧରିଛି? ନିହାତି ପ୍ରୀତିକାନ୍ତ, ଏବଂ ବଡ଼ କଥା ଯେଭଳି ଆପଣ କହୁଛନ୍ତି ଯେ ସବୁବେଳେ ଗୋଟେ ଅଭିଯୋଗ ଆସୁଥିଲା ଯେ ଛୋଟ ଛୋଟ ଅଫିସର ମାନଙ୍କୁ ଧରାଯାଉଛି, ଏବେ ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଭିଜିଲାନ୍ସ ଟ୍ରାପ୍ କରିଛି ତାଙ୍କୁ। ଅର୍ଥାତ୍ ମୋ ସରକାର ଯୋଜନା ଯାହାର ମୋଟିଭ ଯଦି ଆମେ କହିବା, ତାହେଲେ ସରକାରରେ ଟ୍ରାନ୍ସପରେନ୍ସି କିଭଳି ଆସିବ ଏବଂ ଦୁର୍ନୀତିକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଅର୍ଥାତ୍ ଏଇଠି ସରକାର ଗୋଟେ ମେସେଜ ମଧ୍ୟ ଦେବାକୁ ଚାହିଁଛନ୍ତି ଯେ ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ଯଦି କିଏ ଦୁର୍ନୀତି କରୁଛି ତାକୁ କେବେ ବି ବରଦାସ୍ତ କରାଯିବନି। ପ୍ରୀତିକାନ୍ତ।
ନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ଏ ଯେଉଁ ଆଇଏଏସ୍ ଅଧିକାରୀ 2008 ବ୍ୟାଚ୍ର ଅଫିସର, ଆଉ ସବୁଠୁ ବଡ଼ କଥା ହେଉଛି ଆଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁ ଭିଜିଲାନ୍ସର ଚଢ଼ଉ ଜାରି ରହିଛି।
କାରଣ ବିଭିନ୍ନ ଜାଗାରେ ତାଙ୍କର ଯେଉଁ ରହିଛି ଘର ରହିଛି, ସେ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ସର୍ଚ୍ଚ ଜାରି ରହିଛି। ତା ସହିତ 8 5ଟି ଜାଗାରେ ଯାହା ସୂଚନା ଆସୁଛି, ପ୍ରାଥମିକ ଯେଉଁ ପ୍ରାଇମେରୀ ଇନଫର୍ମେସନ ଆସୁଛି, ଯଦି ତାକୁ ଆଧାର କରିବେ, 5ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ଉ ଚାଲିଛି। ତାକୁ ବାଦ ଦେଲେ ଆପଣଙ୍କୁ ରଖିବାକୁ ଚାହିଁବି, ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଅଗଷ୍ଟ ମାସଠୁ ଆରମ୍ଭ କରିକି ଯଦି ଏଇ ଡିସେମ୍ବର ମାସ ପର୍ଯ୍ୟନ୍ତ ଦେଖିବେ, ପ୍ରାୟ 50ରୁ ଅଧିକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଚାକିରିରୁ ବରଖାସ୍ତ କରିଛନ୍ତି। ଆଉ ଇଏ ଜଣେ ଆଇଏଏସ୍ ଅଧିକାରୀ, ତେଣୁ ତାଙ୍କ ବିରୁଦ୍ଧରେ ଯେତେବେଳେ ମୋ ସରକାର ଯେଉଁ ଫିଡବ୍ୟାକ୍ ସିଷ୍ଟମ ରହିଛି ରାଜ୍ୟ ସରକାରଙ୍କର, ମାନେ ସିଧାସଳଖ ଯେଉଁ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ଯେଉଁ କଥା ହେଉଛନ୍ତି ଲୋକଙ୍କ ସହିତ, ତା ଆଧାରରେ ଯେଉଁ ଫିଡବ୍ୟାକ୍ ଆସୁଛି, ତାକୁ ଭିତ୍ତି କରିକି ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି।
ନିହାତି ଭାବେ ତାକୁ ହିଁ ଆଧାର କରି ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଏହାର ଅର୍ଥ ଏହା ମଧ୍ୟ ଆମେ କହିପାରିବା ପ୍ରୀତିକାନ୍ତ, ଯେଉଁ ଫିଡବ୍ୟାକ୍ ସେଲ୍ ବର୍ତ୍ତମାନ କାମ କରୁଛି ତାହା ବେଶ ଭଲ ଭାବରେ କାମ କରୁଛି। ଏବଂ ସବୁଠୁ ବଡ଼ କଥା ଯେ ଏଇ ଯେଉଁ ସରକାର ମୋ ସରକାର ଯୋଜନା କରିଛନ୍ତି ସରକାର ଟ୍ରାନ୍ସପରେନ୍ସି ଆଣିବା ପାଇଁ, ଏବଂ ଏହାର ଗୋଟେ ମୁଖ୍ୟ ଅସ୍ତ୍ର ଏହା ମଧ୍ୟ କହିପାରିବା ଯେ ଲୋକଙ୍କ କଥା ଶୁଣୁଛନ୍ତି ସରକାର, ଅର୍ଥାତ୍ ସାଧାରଣ ଲୋକଙ୍କ କଥା ସେତିକି ଗୁରୁତ୍ୱର ସହ ନିଆଯାଉଛି ଏବଂ ତାଙ୍କର ଅଭିଯୋଗ ଅନୁସାରେ କାର୍ଯ୍ୟ ହେଉଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଏଲିନା, ଆଉ ଥରେ ସୂଚନା ଦେବାକୁ ଚାହିଁବି, ବିଜୟ କେତନ ଉପାଧ୍ୟାୟ ଆଇଏଏସ୍ ଅଫିସର, 2009 ବ୍ୟାଚ୍, ଆଉ ତାଙ୍କର ବର୍ତ୍ତମାନ ଯେଉଁ ଚଢ଼ଉ ଚାଲିଛି, ତାଙ୍କ ଅଫିସ ସହିତ ତାଙ୍କ ଘର, ଏ ସମସ୍ତ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ବର୍ତ୍ତମାନ ଚଢ଼ଉ ଚାଲିଛି, ସର୍ଚ୍ଚ ଚାଲିଛି। ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଯେତେବେଳେ ବିଲ୍ ପାସ୍ କରିବା ପାଇଁ ତାଙ୍କର ଯେଉଁ ରହିଥିଲା ଡିମାଣ୍ଡ ରହିଥିଲା, ତାକୁ ଆଧାର କରିକି ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆଧାର ନେଇକି ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଆଉ ସବୁଠୁ ବଡ଼ କଥା ହେଉଛି, କାରଣ ଆପଣ ମୋ ସରକାର ମାଧ୍ୟମରେ ଯେଉଁ ବର୍ତ୍ତମାନ ଫିଡବ୍ୟାକ୍ ସିଷ୍ଟମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ମାନେ ଲୋକେ ସିଧାସଳଖ ଅଭିଯୋଗ କରିବେ ମୁଖ୍ୟମନ୍ତ୍ରୀଙ୍କୁ, ଲୋକେ ସିଧାସଳଖ ଅଭିଯୋଗ କରିବେ ମନ୍ତ୍ରୀଙ୍କୁ, ବିଭାଗୀୟ ସଚିବଙ୍କୁ। ତ ଆ ମାଧ୍ୟମରେ ଏଠି ସାଧାରଣତଃ, କାରଣ ଯଦି ଭିଜିଲାନ୍ସ ରେଡ୍ର ତରିକା ଦେଖିବା, ସାଧାରଣତଃ ଯେତେବେଳେ ଭିଜିଲାନ୍ସ ପାଖରେ ଅଭିଯୋଗ ପହଞ୍ଚେ, ତାପରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। କିନ୍ତୁ ଏଇ ସମ୍ପୃକ୍ତ ଆଇଏଏସ୍ ଯେଉଁ ରହିଛନ୍ତି ବିଜୟ କେତନ ଉପାଧ୍ୟାୟ, ତାଙ୍କ କ୍ଷେତ୍ରରେ ଯଦି ଦେଖିବା, ଇଏ ସରକାରଙ୍କର ଯେଉଁ ସିଷ୍ଟମ ରହିଛି, ମୋ ସରକାର ଯେଉଁ ଫିଡବ୍ୟାକ୍ ସିଷ୍ଟମ ରହିଛି, ତାକୁ ତାରି ଭିତ୍ତିରେ, ଅର୍ଥାତ୍ ତାରି ମାଧ୍ୟମରେ ଯେଉଁ ଅଭିଯୋଗ ଆସିଛି, ସେଇ ଅନୁସାରେ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ କରୁଛି ବା ଚଢ଼ଉ କରୁଛି। ତ କୋଉଠି ନା କୋଉଠି ଯଦି ଦେଖିବା, ଏଇ ଯେଉଁ ପଞ୍ଚମ ପାଳିରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରକୁ ଆପଣ ଦେଖିବେ, କୋଉଠି ନା କୋଉଠି ଲାଗୁଛି ଦୁର୍ନୀତିଗ୍ରସ୍ତ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ମୂଳରୁ ଆଭିମୁଖ୍ୟ ଥିଲା ଜିରୋ ଟଲରାନ୍ସ ଦୁର୍ନୀତିଗ୍ରସ୍ତ ବିରୁଦ୍ଧରେ, ତାକୁ ଆହୁରି ଯଦି ଦେଖିବା ପୁରାପୁରି ଶାଣିତ କରାଯାଇଛି। ଆଉ ସେଇ ଆଧାରରେ ଇଏ ଗୋଟିଏ ପରେ ଗୋଟିଏ ଯେଉଁ ବଡ଼ ମାଛ କଥା କୁହନ୍ତୁ, ଆପଣ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ବଡ଼ ବଡ଼ ଅଧିକାରୀ ଭିଜିଲାନ୍ସ ରେଡ୍ କାହିଁ କରୁନି, କିନ୍ତୁ ଇଏ ଆଇଏଏସ୍ ଦେଖନ୍ତୁ, 2009 ବ୍ୟାଚ୍ର ଯେଉଁ ରହିଛନ୍ତି ଉପାଧ୍ୟାୟ, ଆଇଏଏସ୍ ଉପାଧ୍ୟାୟ, ତାଙ୍କ ବିରୁଦ୍ଧରେ ଯେତେବେଳେ ଫିଡବ୍ୟାକ୍ ଆସିଛି ମୋ ସରକାର ମାଧ୍ୟମରେ, ତାକୁ ଆଧାର କରିକି ରାଜ୍ୟ ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଇଏ କୋଉଠି ନା କୋଉଠି ଗୋଟେ ଅଲଗା ବାର୍ତ୍ତା ଦେଉଛି, କାରଣ ଆପଣ ଯଦି ଦେଖିବେ, ଗଲା କିଛି ମାସ ଧରିକି ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଚାକିରିରୁ ବହିଷ୍କୃତ କରାଯାଉଛି, ବହିଷ୍କାର କରାଯାଉଛି, ତ ଇଏ ଗୋଟେ ବଡ଼ ଉଦାହରଣ ନିଶ୍ଚିତ ଭାବରେ ପ୍ରଶାସନ କ୍ଷେତ୍ରରେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି।
ଏବଂ ଆଉ ଗୋଟେ ବି ବଡ଼ କଥା, ଯେଉଁ ଲୋକମାନେ ୟାର ଶିକାର ହେଉଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରୀତିକାନ୍ତ ଆମେ କହିପାରିବା କିଛିଟା ଆଶ୍ୱସ୍ତ ହେଉଛନ୍ତି। କାରଣ ବଡ଼ କଥା ଯେମିତି ଆପଣ କହିଲେ, ଯଦି କାହା ମାଧ୍ୟମରେ କମ୍ପ୍ଲେନ୍ ଯାଉଛି ହୁଏତ କିଛି ଲୁଚା ଛପା ରହିଯାଇପାରେ, କିନ୍ତୁ ଯେତେବେଳେ ସରକାରଙ୍କ ପାଖରେ ଡାଇରେକ୍ଟ ଆକ୍ସେସ୍ ଅଛି, ସରକାର ସେତିକି ସୁଯୋଗ ଦେଇଛନ୍ତି ସାଧାରଣ ଲୋକଙ୍କୁ, ସାଧାରଣ ଲୋକ ଯେତେବେଳେ ଡାଇରେକ୍ଟ ସରକାରଙ୍କ ସହିତ କଥା ହେଇପାରୁଛନ୍ତି ଏବଂ ତାଙ୍କୁ ନିଜର କମ୍ପ୍ଲେନ୍ ଜଣାଇ ପାରୁଛନ୍ତି, ଅର୍ଥାତ୍ ଏଇଆ ଆମେ କହିପାରିବା ଯେ ନିଜର କମ୍ପ୍ଲେନ୍ଟାକୁ ଠିକ୍ ଫୋରମରେ ପହଞ୍ଚା ଯାଇପାରୁଛି ଏବଂ ସରକାର ମଧ୍ୟ ଯେହେତୁ ତାର ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେଥିପାଇଁ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ଆଶ୍ୱସ୍ତ ହେଉଛନ୍ତି। ପ୍ରୀତିକାନ୍ତ।
ନା ଦେଖନ୍ତୁ, ମୋ ସରକାରକୁ ସବୁଆଡ଼େ ପ୍ରଶଂସା କରାଯାଉଛି, କାରଣ ଯଦି ଦେଖିବେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ 6ଟିରୁ ଅଧିକ ବିଭାଗରେ ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଇଏ ମୋ ସରକାରର ଇଏ ଗୋଟେ ବଡ଼ ସଫଳ, ବଡ଼ ମାନେ ଫାଇଦା କହିପାରିବା, କାରଣ ମୋ ସରକାର ମାଧ୍ୟମରେ ଯେଉଁ ଫିଡବ୍ୟାକ୍ ଆସୁଛି ଲୋକଙ୍କ ଠାରୁ, ଯେଉଁଠି ଦୁର୍ନୀତି ହେଉଛି ବା ଯେଉଁଠି ରହିଛି ସିଷ୍ଟମରେ ଅସୁବିଧା ରହିଛି, ତାକୁ ସଜାଡ଼ିବା ପାଇଁ ଯେତେବେଳେ ଫିଡବ୍ୟାକ୍ ଆସୁଛି, ସେଇ ଫିଡବ୍ୟାକ୍କୁ ଆଧାର କରିକି ରାଜ୍ୟ ସରକାରଙ୍କର ଯେଉଁ ରହିଛି ମେସିନାରୀ ରହିଛି, ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଇ ଯେଉଁ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ, ତାଙ୍କର ବିରୁଦ୍ଧରେ ଅଭିଯୋଗ ଆସିବା ପରେ ଯଦିଓ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇନି, କିନ୍ତୁ ବିଲ୍ ପାସ୍ କରିବା ପାଇଁ ତାଙ୍କର ଯେଉଁ ରହିଥିଲା ଡିମାଣ୍ଡ ରହିଥିଲା, ମନି ବା ଟଙ୍କା ଦାବି ରହିଥିଲା, ତାକୁ ଆଧାର କରିକି ଯେଉଁ ଅଭିଯୋଗ ଆସିଥିଲା, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭିଜିଲାନ୍ସ ଯାହା ରହିଛି ସୂଚନା ରହିଛି, 5ଟି ଜାଗାରେ ଚଢ଼ଉ କରୁଛି, ଅଫିସ ସହିତ ତାଙ୍କ ଘର, ତା ସହିତ 5ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଯାହା ଚଢ଼ଉ କରୁଥିବାର ସୂଚନା ଆସୁଛି, ପ୍ରାଥମିକ ସୂଚନା ଆସୁଛି। ତ ଆକୁ ଯଦି ଆପଣ ଆଧାର କରିବେ ତାହେଲେ ଗୋଟେ କଥା କୁହାଯାଇପାରିବ, ରାଜ୍ୟ ସରକାରଙ୍କର ଯେଉଁ ରହିଛି ଲକ୍ଷ୍ୟ ରହିଛି ଯିଏକି ମୋ ସରକାର ମାଧ୍ୟମରେ ଯେଉଁ ରହିଛି ତାଙ୍କର ଯେଉଁ ରହିଛି ବାର୍ତ୍ତା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜିରୋ ଟଲରାନ୍ସ,
ନିହାତି ଭାବେ ଯେଉଁ ବାର୍ତ୍ତା ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେ ଜିରୋ ଟଲରାନ୍ସ, ଦୁର୍ନୀତିକୁ ନେଇ ଜିରୋ ଟଲରାନ୍ସ ଏବଂ ସରକାରରେ ଟ୍ରାନ୍ସପରେନ୍ସି ଆସିବ, ସେଇ ଲକ୍ଷ୍ୟ ନେଇ ହିଁ ସରକାର ବର୍ତ୍ତମାନ ଆଗେଇ ଚାଲିଛି ଏବଂ ମୋ ସରକାର ଯୋଜନା ସେଥିରେ ସହାୟତା ମଧ୍ୟ କରୁଛି। ପ୍ରୀତିକାନ୍ତ, ଅଟକିବି ଆପଣଙ୍କୁ, ଫେରିବି ପୁଣି ଥରେ ଆବଶ୍ୟକତା ପଡ଼ିଲେ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସୁତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି, କୌଣସି ଛୋଟ ଅଫିସର ନୁହେଁ, ବର୍ତ୍ତମାନ ଜଣେ ଆଇଏଏସ୍ ଅଫିସରଙ୍କୁ ପଡ଼ିଛନ୍ତି ଭିଜିଲାନ୍ସ ଟ୍ରାପ୍ରେ ଏବଂ ସରକାର ଯେଉଁ ବଡ଼ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ୟା ଦ୍ୱାରା କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସରକାର? ସୁତ ମାରିକ।
ଏଇଟା ବହୁତ ଭଲ ମାନେ ମେସେଜ ଯାଉଛି ସମସ୍ତେ ଓଡ଼ିଆବାସୀ ପାଇଁ ଆଉ ବିଶେଷ କରି ସରକାର ତରଫରୁ, ଯେହେତୁ 5Tରେ ଯେ ତାଙ୍କ ଉଦ୍ଦେଶ୍ୟ ରହୁଥିଲା ଟ୍ରାନ୍ସପାରେନ୍ସି, ଟାଇମଲି, ଟିମ୍ ୱାର୍କ ସବୁ ଯେ ଅଛି, ସେଟା ଏଠି ପ୍ରତିଝଲକ ହଉଛି। ଆଉ ଇଏ ବି ଦେଖାଗଲା କି ଯଦି कोनो ଅଫିସର ବିରୁଦ୍ଧରେ ଅଭିଯୋଗ ହଉ, ଆଇପିଏସ୍ ହଉ, ଆପଣ କିଛି ଦିନ ପୂର୍ବରୁ ଦେଖିଛନ୍ତି କି ଆଇପିଏସ୍ ଗୋଟେ ଅଫିସର ଡିଜି ରାଙ୍କର କେମିତି ପେଣ୍ଡେନ୍ସି ଫାଇଲରେ ତାକୁ ଦିଆଗଲା। ତ ଏଇଟା ବି ଆଇଏଏସ୍ ଅଫିସର ଏମାନେ ହଉଛନ୍ତି, ଏମାନେ ଧରା ପଡୁନାହାନ୍ତି। ସମସ୍ତେ କହନ୍ତି ଖାଲି ଛୋଟ ଛୋଟ ମାଛକୁ ଧରୁଛନ୍ତି, ବଡ ମାଛ ଧରୁନାହାନ୍ତି। ତ ଏକ ବଡ ଆକାରରେ ଯେ ଡିମାଣ୍ଡ ଥିଲା ଆଉ ଟ୍ରାପ୍ ହେଇଛି ଗୋଟେ ଆଇଏଏସ୍ ଅଫିସର, ଏଇଟା ବହୁତ ଭଲ କଥା, ବହୁତ ଭଲ ସନ୍ଦେଶ ଯିବ ଲୋକକୁ। ଆଉ ସଂକେତ ଲୋକମାନେ, ବଡ ଅଫିସର ମାନେ ବି ଦେଖିବେ କି କେହି ବି ଏ ପ୍ରକାର ଯଦି ସେ ଦୁର୍ନୀତିରେ ଗ୍ରସ୍ତ ହଉଛନ୍ତି ଆଉ
ଶ୍ରୀଯୁକ୍ତ ମାରିକ, ଟିକେ ସମୟ ପାଇଁ ଆପଣଙ୍କୁ ଅଟକେଇବି, ଆପଣଙ୍କ ସହିତ ମୁଁ ଆଲୋଚନା ଜାରି ରଖିବି ଆଗକୁ ମଧ୍ୟ, କିନ୍ତୁ ଏଇ ଖବରରେ ଆଉ କିଛି ଅପଡେଟ୍ ଆସୁଛି, କିଛି ବଡ଼ ଅପଡେଟ୍, ସେଇ ଅପଡେଟ୍ ମଧ୍ୟ ଟିକେ ଜାଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରୀତିକାନ୍ତଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ପ୍ରୀତିକାନ୍ତ, କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଗଲାଣି ସମ୍ପୃକ୍ତ ଆଇଏଏସ୍ ଅଫିସରଙ୍କ ବିରୋଧରେ, କିଛି ଅପଡେଟ୍ ଆସୁଛି?
ନା, ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସୁଛି, ଯୋଉ ବିଜୟ କେତନ ଉପାଧ୍ୟାୟ ଯିଏ ଆଇଏଏସ୍ ଅଫିସର, ଯାହାଙ୍କ ଉପରେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଅଫିସ ସହିତ ଅଲଗା ଯୋଉ ରହିଛି ତାଙ୍କ ଘର ରହିଛି, ସେଠି ଚଢ଼ଉ ଚାଲିଛି। ଯାହା ସୂଚନା ଆସୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିଶ୍ଚିତ ଭାବରେ ଯୋଉ କଥା ଏଠି ଚର୍ଚ୍ଚା ଆଲୋଚନା ଆମେ କରୁଛେ ଯେ ତାଙ୍କ କେତେବେଳେ ରାଜ୍ୟ ସରକାରଙ୍କର ଇଏ ନିଶ୍ଚିତ ଭାବରେ ଯୋଉ ଦୁର୍ନୀତିଗ୍ରସ୍ତ ବାବଦରେ ରାଜ୍ୟ ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି, ଆଇଏଏସ୍ ଅଧିକାରୀଙ୍କୁ ଗିରଫ କରାଯାଇଛି। ଏଲିନା।
ନିହାତି ଭାବେ ବର୍ତ୍ତମାନ ବଡ଼ ଖବର ଯେ ଯେଉଁ ଆଇଏଏସ୍ ଅଫିସର ଭିଜିଲାନ୍ସ ଟ୍ରାପ୍ରେ ଥିଲେ, ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଲଗାତାର ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ପୋଲିସ ଡିଜି। ସହିତ ମାରିକ, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେଉଁ ଅପଡେଟ୍ କଥା ମୁଁ କହୁଥିଲି, ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ଯେ ଭିଜିଲାନ୍ସ ଟ୍ରାପ୍ରେ ତ ସେ ପଡ଼ିଥିଲେ, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି।
ନା, ଏଇଟା ସବୁବେଳେ ହୁଏ। ଯେତେ ସମୟ ଟ୍ରାପ୍ କେସ୍ ହୁଏ, ଦେଖନ୍ତୁ, ଟ୍ରାପ୍ କେସ୍ ହୁଏ କି ଯେ ସମୟ ପଇସା ମାଗୁଛନ୍ତି କି, ତାପରେ ଟ୍ରାପ୍ ସେଇଠୁ ସେଇମାନେ ଲୋକମାନେ ଭିଜିଲାନ୍ସ ପାଖରେ ଆସନ୍ତି, ଅଭିଯୋଗ କରନ୍ତି ଆଉ ତାକୁ ଗୋଟେ ଟ୍ରାପ୍ ସେଟଅପ୍ ହୁଏ। ଆଉ ସେଇଠି ମାଜିଷ୍ଟ୍ରେଟ ବି ରହନ୍ତି, ସାକ୍ଷୀ ମାନେ ରହନ୍ତି, ସମସ୍ତେ ମିଶିକି ଟ୍ରାପ୍ କରନ୍ତି। ଏଇ ପ୍ରକାର ପରିସ୍ଥିତି ଟ୍ରାପ୍ ହେଲେ ସବୁବେଳେ ଟ୍ରାପ୍ କେସ୍ରେ ଲୋକ ଆରେଷ୍ଟ ହୁଅନ୍ତି, ଟ୍ରାପ୍ ତାଙ୍କୁ ଛାଡ଼ା ଯାଉନି। ଟ୍ରାପ୍ କେସ୍ରେ ଆରେଷ୍ଟ ହେଇକରି ସେ କୋର୍ଟ ଫରୱାର୍ଡ ହୁଏ। ଏଇଟା ସବୁ ଛୋଟ ଅଧିକାରୀ ଭାବନ୍ତୁ, ପୁଲିସ ସବ ଇନ୍ସପେକ୍ଟର ମାନେ କେତେ ଟ୍ରାପ୍ ହେଇକି ଯାଇଛନ୍ତି ଜେଲ, ତ ମାନେ ରେଭିନ୍ୟୁ ଅଫିସର ଏମାନେ କେତେ ଥର ଯାଇଛନ୍ତି, ଆଉ ଅନ୍ୟ ବିଭାଗ ଡକ୍ଟର ମାନେ ଯାଇଛନ୍ତି। ତ ଆଇଏଏସ୍ ଆଇପିଏସ୍ ଯଦି ଟ୍ରାପ୍ ହଉଛି, ସେମାନେ କାହିଁକି ଯିବ ନାହିଁ? ତ ଏଇଟା ଭଲ ମାନେ ଦେଖାଯାଉଛି କି ବଡ ହଉ ଛୋଟ ହଉ, ଯିଏ ବି ଟ୍ରାପ୍ ହବ, ଯେ ଆଇନଗତ ଆଇନରେ ଯେ ନିୟମ ଅଛି ସମସ୍ତେ ପାଇଁ ସମାନ ଅଛି। କିଏ ବି ମାନେ ଆଇନ ସାମ୍ନାରେ ବଡ ଛୋଟର କିଛି ମାନେ ନାହିଁ। ତ ଏଇଟା
ଗୋଟେ ବଡ ଉଦାହରଣ ସେଟ୍ କରିନାହାନ୍ତି କି ସରକାର? କାରଣ ଯେଉଁ ଅଭିଯୋଗ ଆସୁଥିଲା, ଆପଣ ଯେଭଳି ମଧ୍ୟ ଆଲୋଚନା କରୁଥିଲେ ଯେ ସବୁବେଳେ ଛୋଟ ଛୋଟ ମାଛମାନଙ୍କୁ ଧରାଯାଉଛି, ଗୋଟେ ଜଣେ ଏତେ ବଡ଼ ଆଇଏଏସ୍ ଅଫିସରଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ସେ ଫସିଲେ ଏବଂ ତାଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରାଯାଇଛି। ତ ଯେଉଁମାନେ ଏଇଭଳି ଅଭିଯୋଗ ଆଣୁଥିଲେ ସେମାନଙ୍କ ପାଟି ବର୍ତ୍ତମାନ ବନ୍ଦ କରିଦେଇନାହାନ୍ତି କି ସରକାର?
ହଁ, ନିଶ୍ଚୟ ଏଇଟା ପାର୍ଟି ବନ୍ଦ କରିବା କଥା। ଦେଖନ୍ତୁ, ଏଇଟା ଖାଲି ଆପଣ ଭାବି ତଳ ଅଧିକାରୀ ମାନେ ଯଦି କରପ୍ଟ ହୁଅନ୍ତି ଆଉ ଯଦି ବେଛୁଟ କରପ୍ଟ ହୁଅନ୍ତି, ତ ଉପର ଅଧିକାରୀ ମାନର ନିଶ୍ଚୟ ତା ଉପରେ କିଛି ହାତ ରହୁଛି। ଯଦି ସେମାନେ କଡ଼ାକଡ଼ି ହେବେ, ସେ ତଳ ବହୁତ ସମ୍ଭଳିଯାଏ। ଗୋଟେ ଜିଲ୍ଲା ପୋଲିସ, ମାନେ ଜିଲ୍ଲା ରେ ଯେ ପ୍ରଶାସନ ହଉଛି, ଗୋଟେ କଲେକ୍ଟର ଉପରେ ବହୁତ ନିର୍ଭର କରେ। ଅନେକ ଯଦି ଦୁର୍ନୀତିଗ୍ରସ୍ତ ଅଛି, ମାନେ ସେଠି ଆସେ ନାହିଁ, ସାମ୍ନାରେ ଲୋକାର୍ପଣ ଆସେ ନାହିଁ। ବହୁତ ଅଛନ୍ତି, ଲୋକ ଜାଣୁଛନ୍ତି କୋଉ ଅଫିସର କେମିତି ଅଛନ୍ତି, ଲୋକ ଜାଣନ୍ତି। ତ ସେର ପ୍ରଭାବ ସବୁ ସ୍ତରରେ ପଡୁଛି, ମାନେ ଏଫିସିଏନ୍ସି ଉପରେ ପଡିବ, କରପସନ ବଢିବ, ସବୁ ବଢିବ। ଏଇଟା ଗୋଟେ ବହୁତ ଭଲ ସଂକେତ। ଆଲୋଚନା ଖାଲି କଥା ନୁହେଁ, ପ୍ରଶାସନ ପାଇଁ ସଂକେତ ଭଲ, ଲୋକ ପାଇଁ ବିଶେଷ କରି ଭଲ କି ବର୍ତ୍ତମାନ ସତର୍କ ହେବ ପ୍ରଶାସନ ଆଉ ଇଏ ବି ଜାଣିବ କି କିଏ ବି ହଉ, ଯଦି ସେ ଦୁର୍ନୀତିରେ ଲିପ୍ତ ହଉଛନ୍ତି, ତାହେଲେ ସେ ବି ଧରା ପଡି ପାରିବ। ଏଇଟା ଗୋଟେ ସ୍ପଷ୍ଟ ସନ୍ଦେଶ ଲୋକ ମାଧ୍ୟମରେ ଯାଇଛି।
ସେ ତ ମାରିକ, ଆଉ ଗୋଟେ ବି ବଡ଼ କଥା, ଯୋଉ ଫିଡବ୍ୟାକ୍ ନିଆଯାଉଛି ବର୍ତ୍ତମାନ ମୋ ସରକାର ମାଧ୍ୟମରେ, ଯୋଉ ଫିଡବ୍ୟାକ୍ ନିଆଯାଉଛି ସାଧାରଣ ଲୋକଙ୍କଠୁ, ସେଇ ଫିଡବ୍ୟାକ୍ ମାଧ୍ୟମରେ ହିଁ ଏହି ସୂଚନା ମିଳିଥିଲା, ତାଙ୍କର ଦୁର୍ନୀତି ବିଷୟରେ ସୂଚନା ମିଳିଥିଲା ଏବଂ ତାକୁ ନେଇ କାର୍ଯ୍ୟକାରୀ କରିଛନ୍ତି ସରକାର ଏବଂ ଏତେ ବଡ଼ ଗୋଟେ ଡେଭଲପମେଣ୍ଟ ହେଇଛି। ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି ସମ୍ପୃକ୍ତ ଆଇଏଏସ୍ ଅଫିସରଙ୍କୁ। ଅର୍ଥାତ୍ ଆମେ କହିପାରିବା ଯେ ସାଧାରଣ ଲୋକ ବର୍ତ୍ତମାନ ନିଜର କଥାକୁ, ନିଜର ଅଭିଯୋଗକୁ ଡାଇରେକ୍ଟଲି ସରକାରଙ୍କ ନିକଟରେ ପହଞ୍ଚାଇ ପାରୁଛନ୍ତି, ଯାହାକି ଗୋଟେ ଭଲ କଥା ବୋଲି ଆମେ କହିବା, ଶ୍ରୀଯୁକ୍ତ ମାରିକ।
ନିଶ୍ଚୟ। ଏ ପ୍ରକାର ଦେଖନ୍ତୁ, ଯେ ମୋ ସରକାର ଇଏ ମାନେ ଆରମ୍ଭ ହେଇଥିଲା, ଇଣ୍ଟ୍ରୋଡ୍ୟୁସ ହେଇଥିଲା, ତ ବହୁତ ପୁଲିସ ଅଫିସର ଯେ ଆମ ମାନ୍ୟବର ମୁଖ୍ୟ ଯେ ଡିଜିପି କେତେ ଯେ ଏଫଆଇଆର କରିଛନ୍ତି ଲୋକମାନେ, ତାର ମୋବାଇଲ ନମ୍ବର ପଚାରୁଛନ୍ତି, ତମେ ଥାନା ଗଲ, କଣ ହେଲା? ଗୋଟେ ଲୋକ କହିଲେ କି ମୁଁ ଥାନା ଗଲି, ମତେ ପଇସା ମାଗିଲା, ତାହେଲେ କେସ୍ ରେଜିଷ୍ଟର କରିବୁ, କେତେ ଏତେ ଦେଲି। ସେ ସିମ୍ପଲ ଲୋକ କହିଦେଲା, ସେ ଅଫିସରଟା ସସ୍ପେଣ୍ଡ ହେଲା, ବାହାର ହେଲା, ମାନେ ସାଙ୍ଗେ ସାଙ୍ଗେ ପଦରେ ବାହାର କରିକି ସସ୍ପେଣ୍ଡ କରାଗଲା, କାର୍ଯ୍ୟାନୁଷ୍ଠାନ ହେଲା। ତ ଏଇ ଯୋଉ ଡାଇରେକ୍ଟ ସମ୍ପର୍କ ହଉଛି, ମାନେ ଲୋକ ସାଙ୍ଗେ ଯେ ସମ୍ପର୍କ ହଉଛି, ଲୋକ କହିପାରୁଛନ୍ତି, ସବୁ ଉଚ୍ଚ ପଦାଧିକାରୀକୁ, ମିନିଷ୍ଟରକୁ, ଗଭର୍ଣ୍ଣମେଣ୍ଟକୁ ଉଚ୍ଚ ସ୍ତରରେ କହିପାରୁଛନ୍ତି, ସେଟାର ପ୍ରଭାବ ପଡୁଛି। ତାପରେ ଆକ୍ସନ ବି ସାଙ୍ଗେ ସାଙ୍ଗେ ହଉଛି। ନହେଲେ ଛୋଟ ଅଧିକାରୀ ମାନେ ହେଇପାରେ, ଗୋଟେ ଆଇଏଏସ୍ ଅଫିସର ଅଛନ୍ତି, ଗୋଟେ ଆଇପିଏସ୍ ଅଫିସର ଅଛନ୍ତି, କଣ କରିବ, ଅସମଞ୍ଜସରେ ପଡିବ, କେମିତି କରିବ, କଣ କରିବ। ଏଟା ସେ ଉପରେ ଏ ପ୍ରକାର ମାନେ ଖବର ପାଇଲେ ସେମାନେ ସାଙ୍ଗେ ସାଙ୍ଗେ ଆଦେଶ ହେଲା, ଏଟାକୁ ଟ୍ରାପ୍ ସେଟ୍ କର। ଆଉ ସାଙ୍ଗେ ସାଙ୍ଗେ ତାର ପରିଣାମ କେତେ ଭଲ, କେତେ ସଂକେତ ଲୋକ ପାଇଁ ଆଉ କେତେ ଭଲ ସମ୍ବାଦ ସାଧାରଣ ଜନତାକୁ ଯାଉଛି। ଆଉ ପ୍ରକୃତରେ ସରକାର ଜନତା ପାଇଁ କାର୍ଯ୍ୟ କରୁଛି ଆଉ ଜିରୋ ଟଲରେନ୍ସ ସବୁ କ୍ଷେତ୍ରରେ ସରକାର ଇଏ ଚାହୁଁଛି, ଏଇଟା ସନ୍ଦେଶ ଭଲ ପ୍ରକାର ଯାଉଛି।
ଏବଂ ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ ବି ବଡ଼ କଥା, ଯେଉଁ ସାଧାରଣ ଲୋକମାନେ ସେମାନେ ବି ଟିକେ ଆଶ୍ୱସ୍ତ ଅନୁଭବ କରିବେ ଆଉ ଟିକେ କନଫିଡେଣ୍ଟ ଫିଲ୍ କରିବେ, କାରଣ ଯେତେବେଳେ ବି ଯେଉଁ ଲୋକମାନେ ଠକାମିର ଶିକାର ହେଉଛନ୍ତି, ସେମାନେ ଡାଇରେକ୍ଟଲି ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ ଏବଂ ସରକାର ଏହାର ଠିକ୍ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି, ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତ ଅନେକ ଲୋକ ବର୍ତ୍ତମାନ ଆଶ୍ୱସ୍ତ ହେବେ ଏବଂ ଠକାମିର ଶିକାର ହେବାରୁ ବଞ୍ଚିବେ ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ମାରିକ।
ହଁ, ନିଶ୍ଚୟ ଆଶ୍ୱସ୍ତ ହେବେ। ତାପରେ ସେମାନଙ୍କର ବିଶ୍ୱାସ ବି ବଢିବ, ମାନେ ତାର କନଫିଡେନ୍ସ ବି ବଢିବ କି ସରକାର ପାଖରେ ଏ ପ୍ରକାର ଯଦି ପରିସ୍ଥିତି ସେମାନେ ପଡୁଛନ୍ତି ଅସୁବିଧାରେ, ସରକାର ପ୍ରଶାସନ ତାକୁ ଅସୁବିଧା କରୁଛି, ଲାଞ୍ଚ ମାଗୁଛି, ସେମାନେ ସରକାର ପାଖରେ ଅଭିଯୋଗ କରିପାରିବେ ଆଉ ତା ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହଉଛି। ଆଉ ଏଇଟା କନଫିଡେନ୍ସ ଆସୁଛି। ନାଇଁ କି ବହୁତ ଥର ହଉଛି କି ଅଭିଯୋଗ କଲେ ସେ ଉଲ୍ଟା ଖବର ଦେଇ ଦଉଛି, ଉଲ୍ଟା ତମେ ହଇରାଣ ପଡୁଛ, ଏ ପ୍ରକାର ବି ହଉଥିଲା କେତେକ ଥରେ। ଏସବୁ ଜିନିଷ ଦେଖିଲା ପରେ ଲୋକ ନିଶ୍ଚୟ ଆଶ୍ୱସ୍ତ ହେବେ ଆଉ ମାନେ ଯେ ଉଦ୍ଦେଶ୍ୟ ରହୁଥିଲା ମୋ ସରକାରର, ସେ ଉଦ୍ଦେଶ୍ୟ, ସେ ଲକ୍ଷ୍ୟକୁ ମାନେ ପ୍ରାପ୍ତ ହେବା ଭଳିଆ ଲାଗୁଛି ଆଉ ସେ ଦିଗରେ ଯାଉଛି ସରକାର। ଏଟା ଭଲ। ଖାଲି ବହୁତ ଥର ହଉଛି କି ବଡ ବଡ ଆନାଉନ୍ସମେଣ୍ଟ ହଉଛି, ବଡ ବଡ ଉଦ୍ଦେଶ୍ୟ କୁହାଯାଉଛି, ପରନ୍ତୁ ସେ ଦିଗରେ ପ୍ରକୃତରେ ରୋଡ ମ୍ୟାପରେ କାର୍ଯ୍ୟ ହଉନି। ବର୍ତ୍ତମାନ ସେ ଦିଗରେ କାର୍ଯ୍ୟ ବି ହଉଛି, ଏଟା ଭଲ ଜିନିଷ।
ଏବଂ ୟା ଦ୍ୱାରା ସରକାର ମଧ୍ୟ ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହେଇପାରୁଛନ୍ତି।
ନିଶ୍ଚୟ, ସେ ଆଶା, ସାଧାରଣ ଲୋକ ବହୁତ ଆଶା ବାଦୀ ହେବ ବର୍ତ୍ତମାନ ପରିସ୍ଥିତିରେ। ଆଉ ଭବିଷ୍ୟତରେ ଚାହିଁବେ କି ଯଦି ଏ ପ୍ରକାରର କଣ ସ୍ଥିତି ଆସିଲା, ସେମାନେ ଆହୁରି ମାନେ ଆତ୍ମବିଶ୍ୱାସରେ ସରକାର ପାଖେ ଯିବ, ଅଭିଯୋଗ କରିବ ଆଉ ସରକାର ବି ଅଧିକା ଜାଣିପାରିବେ କୋଉ ପ୍ରକାର ଦୁର୍ନୀତି ଚାଲୁଛି, କଣ ଅବ୍ୟବସ୍ଥା ଚାଲୁଛି। ଆଉ ୟା ହେଲେ ପ୍ରଶାସନ ବେଶୀ ଏଫିସିଏଣ୍ଟ ହେଇଯିବ ଆଉ ଭଲ କାର୍ଯ୍ୟ କରିବ ଲୋକ ପାଇଁ।
ଅନ୍ୟପକ୍ଷେ ଆମେ ଯଦି କହିବା ସହିତ ମାରିକି, ଯୋଉ ବଡ଼ ବଡ଼ ମାଛଙ୍କ କଥା ଆପଣ କହୁଛନ୍ତି ବା ଏଇ ଯୋଉ ଦୁର୍ନୀତିଖୋର ଅଫିସର ମାନେ ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ୱାର୍ଣ୍ଣିଂ ଯେ ସେମାନେ ଚେତି ଯାଆନ୍ତୁ, କାରଣ ଏଇ ସରକାର ବା ମୋ ସରକାର ଯେଉଁ ଯୋଜନା ବର୍ତ୍ତମାନ କରିଛନ୍ତି ସରକାର, ବର୍ତ୍ତମାନ ଏ ସରକାରରେ ଟ୍ରାନ୍ସପେରେନ୍ସି ଅଛି ଏବଂ ଦୁର୍ନୀତି ପାଇଁ ଏଠି କୌଣସି ଜାଗା ନାହିଁ। ତ ଦୁର୍ନୀତିଖୋର ଅଫିସର ମାନଙ୍କ ପାଇଁ ଗୋଟେ ବଡ଼ ୱାର୍ଣ୍ଣିଂ ବୋଲି ଆମେ କହିବା ସୁତ ମାରିକ?
ନିଶ୍ଚୟ ୱାର୍ଣ୍ଣିଂ ଅଛି। ଏ ବି ଦେଖିପାରିବେ କି ବଡ ଅଫିସର ବି ସରକାର ମାନେ ଟିକେ ବି ହେଜିଟେଟ୍ କରିବ ନାହିଁ, ଟିକେ ବି ଭାବିବେ ନାହିଁ କି ବଡ ଅଫିସର ଅଛି। ଯେ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏଇଟା ସମସ୍ତେ ପାଇଁ, ବଡ ଅଫିସର ଛାଡ଼ନ୍ତୁ, ସବୁ ପ୍ରଶାସନକୁ ସବୁ ସ୍ତରରେ ଏଟା ଗୋଟେ ମାନେ ନିଶ୍ଚୟ ମେସେଜ ଯିବ କି ଆମ କାମ ଠିକ କରିବା କଥା, ନହେଲେ କିଏ ବି ଏ ପ୍ରକାର କାର୍ଯ୍ୟ କରିବ, ମାନେ ଦୁର୍ନୀତି ଅର୍ଥାତ୍ ଅନ୍ୟ ପ୍ରକାରର ଇନଏଫିସିଏନ୍ସି ଫାଇଲ ଉପରେ ବସି ରହିବ, ସେ ପଦରେ ରହିପାରିବ ନାହିଁ, ସେ କାଢ଼ାଯିବ ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏଟା ଲୋକର ସେବା ଦେବା ପାଇଁ ପ୍ରଶାସନ ଯେ ଉଦ୍ଦେଶ୍ୟ ରହୁଛି, ସେଟା ବହୁତ ମାନେ ନିଶ୍ଚୟ ସେ ଦିଗରେ ବହୁତ ଭଲ ଭାବେ ଏଟା କାର୍ଯ୍ୟାନୁଷ୍ଠାନ ହେବ ଆଉ ଭବିଷ୍ୟତରେ ଆହୁରି ଦୃଢ ହେବ।
ବହୁତ ବହୁତ ଧନ୍ୟବାଦ ସହିତ ମାରିକ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବେ ଆଇଏଏସ୍ ଅଫିସରଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି, ସରକାରଙ୍କ ଏଇ ଯେଉଁ ବଡ଼ ପଦକ୍ଷେପକୁ ସେ ପ୍ରଶଂସା କରୁଛନ୍ତି। ଏହାଦ୍ୱାରା ପୁରା ସିଷ୍ଟମରେ ଆହୁରି ଟ୍ରାନ୍ସପରେନ୍ସି ଆସିବ ଏବଂ ମୋ ସରକାର ଯୋଜନାର ଯେଉଁ ଉଦ୍ଦେଶ୍ୟ ଥିଲା ତାହା ସାଧିତ ହୋଇଛି। ଏବଂ ବର୍ତ୍ତମାନ କେବଳ ଛୋଟ ଛୋଟ ଅଫିସର ନୁହେଁ, ଯେଉଁମାନେ ଦୁର୍ନୀତିଖୋର ଅଫିସର, ସେ ଯେତେ ବଡ଼ ହେଉନା କାହିଁକି, ସେ ନିଶ୍ଚିତ ରୂପେ ତା ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ମଧ୍ୟ ଗୋଟେ ଆଶା ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିଥିବାରୁ। ପୁଣି ଥରେ ନ୍ୟୁଜ୍ ରୁମ୍କୁ ଯିବା। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅପଡେଟ୍ ଆଉ କିଛି ଆସୁଛି କି? ଯେଭଳି ଆପଣ କହିଲେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କ'ଣ କ'ଣ ଅଭିଯୋଗ ରହିଛି ତାଙ୍କ ବିରୋଧରେ?
ନା, ଦେଖନ୍ତୁ, ହର୍ଟିକଲଚର ଡାଇରେକ୍ଟର ଭାବରେ ସେ ଅବସ୍ଥାପିତ ଥିଲେ ଆଉ ତାଙ୍କ ବାବଦରେ ଯାହା ବର୍ତ୍ତମାନ ପ୍ରିଲିମିନାରୀ ଯେଉଁ ସୂଚନା ଆସୁଛି, ଯେଉଁ ବିଲ୍ ପାସ୍ କରିବା ପାଇଁ, କାରଣ ବିଭିନ୍ନ ହର୍ଟିକଲଚର ଯଦି ଦେଖିବେ ବିଭିନ୍ନ ପ୍ରକାର ଯେଉଁ ରହିଛି କାମ ରହିଛି, କିଏ ଖତ ସାରଠୁ ଆରମ୍ଭ କରିକି ଯଦି ଦେଖିବା କୀଟନାଶକ ପର୍ଯ୍ୟନ୍ତ ସବୁ ଟେଣ୍ଡର କରାଯାଏ। ତେଣୁ ସେଥିପାଇଁ ବିଲ୍ ପାସ୍ କରିବା ପାଇଁ ବା ଯାହା ବର୍ତ୍ତମାନ ସୂଚନା ଆସୁଛି, ତ ସେ ଯାହା ରହିଛି ଲକ୍ଷେ ଟଙ୍କାର ଡିମାଣ୍ଡ କରୁଥିଲେ। ଏ ଅଭିଯୋଗ ଆସିବା ପରେ ମୋ ସରକାର ମାଧ୍ୟମରେ ଯେଉଁ ଆସିଥିଲା, ଫିଡ଼ବ୍ୟାକ୍ ଆସିଥିଲା, ତାକୁ ଭିତ୍ତି କରିକି ଭିଜିଲାନ୍ସ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ଗିରଫ କରିଛି। ତା ସହିତ ତାଙ୍କର ଯେଉଁ ସରକାରୀ ଅଫିସ ରହିଛି, ତା ସହିତ ତାଙ୍କ ବାସଭବନ, ପୈତୃକ ଘର, ଏମିତି 5ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି, ମାନେ ସର୍ଚ୍ଚ ଚାଲିଛି। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଏ ଘଟଣାକୁ ଆପଣ ନଜରକୁ ନେବେ, ଏ ଘଟଣା ସହିତ ବିଗତ 4-5 ମାସ ଧରିକି ଯଦି ଆପଣ ଦେଖିବେ, ଯେଉଁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜିରୋ ଟଲରାନ୍ସ ପ୍ରତି ଯେଉଁ ରହିଛି ଦୃଷ୍ଟି ରହିଛି, ତାକୁ ଯଦି ଆପଣ ଦେଖିବେ ଏଲିନା, ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଏ ରାଜ୍ୟ ସରକାରଙ୍କର କେବଳ ଯେଉଁ ଆଇଏଏସ୍ କଥା କୁହନ୍ତୁ, ଆଇପିଏସ୍ କଥା କୁହନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ତେଣିକି ସିଏ ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏ ଘଟଣାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ବା ସ୍ପଷ୍ଟ ଭାବରେ ପ୍ରତିଫଳନ ହେଉଛି। ଏଇଥିପାଇଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ତ ଡିସେମ୍ବର ମାସର ଘଟଣା, ଆଜି ଡିସେମ୍ବର 30। ଯଦି ଆପଣ ନଭେମ୍ବର ମାସକୁ ଯିବେ, ସେତେବେଳେ ମଧ୍ୟ ଯିଏ ଫର୍ମର ଡିଜିପି ଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କିଛି ଅଭିଯୋଗ ଆସିଥିଲା, ଯାହାକୁ ଭିତ୍ତି କରିକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତା ପୂର୍ବକୁ ଯଦି ଯିବା, ତାହେଲେ ବହୁ ଅଫିସର ଅଛନ୍ତି ତ ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଥିଲା, ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତ ଇଏ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ପଞ୍ଚମ ପାଳିରେ ଯେଉଁ ଜିରୋ ଟଲରାନ୍ସ ରହିଛି ଯେଉଁ ଦୁର୍ନୀତି ବିରୁଦ୍ଧରେ, ତାକୁ ଆହୁରି ଶାଣିତ କରାଯାଇଛି। ତା ସହିତ ଆପଣଙ୍କୁ ଗୋଟେ କଥା ଯୋଡ଼ିବାକୁ ଚାହିଁବି, କାରଣ ଦେଖିବେ ପଲିଟିକାଲ ମହଲରେ ଯେ ଦେଖିବେ ଅପୋନେଣ୍ଟ ତରଫରୁ ସବୁବେଳେ ବିରୋଧୀଙ୍କ ତରଫରୁ ଗୋଟେ କୁହାଯାଏ, ଇଏ ସରକାର ବାବୁମାନେ ସବୁଠୁ ପାୱାରଫୁଲ, ପ୍ରଭାବଶାଳୀ। କିନ୍ତୁ ଆପଣ ଯଦି ଦେଖିବେ, ଇଏ ଯେଉଁ ଲଗାତାର ଭାବରେ କିଛି କାର୍ଯ୍ୟାନୁଷ୍ଠାନ ବାବୁମାନଙ୍କ ଉପରେ ଆଉ ବିଶେଷ କରିକି ଦୁର୍ନୀତିଗ୍ରସ୍ତ ଅଭିଯୋଗ।
ସରକାରଙ୍କର ଏଇ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ବଳରେ ଯେଉଁ ବିରୋଧୀ ଏଇଭଳି ଗୋଟେ ଆକ୍ରମଣ କରୁଥିଲେ, ଏଇଭଳି ଅଭିଯୋଗ କରୁଥିଲେ ଯେ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ବାବୁମାନେ ସୁରକ୍ଷିତ, ଛୋଟ ମାଛ ଫସୁଛନ୍ତି କିନ୍ତୁ ବଡ଼ ମାଛ ବର୍ତ୍ତି ଯାଉଛନ୍ତି, ବର୍ତ୍ତମାନ ସମସ୍ତଙ୍କ ପାଟି ଚୁପ୍ କରିଦେଲେ ସରକାର।
ନା ଏଲିନା, ଦେଖନ୍ତୁ, ତା ସହିତ ମୁଁ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, କାରଣ ସବୁବେଳେ କୁହାଯାଉଥିଲା ଏ ସରକାରରେ ବାବୁମାନେ ପ୍ରଭାବଶାଳୀ, ସେମାନଙ୍କ ବିରୁଦ୍ଧରେ ଯେତେ ଆଲିଗେସନ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ।
କିନ୍ତୁ ଏଇ ଘଟଣା ନୁହେଁ, ଆ ପୂର୍ବରୁ ଯେଉଁ କିଛି ଏକ୍ଜାମ୍ପଲ ମୁଁ ଦେଉଥିଲି, ଉଦାହରଣ ଦେଉଥିଲି, ଯେଉଁ କିଛି ଘଟଣା ଏଠି ଆମେ ଦେଖିଛନ୍ତି ଗଲା କିଛି ମାସ ଭିତରେ, ଯେ କି ବାବୁ ହୁଅନ୍ତୁ କି ତେଣିକି ସିଏ ଯିଏ ବି ହୁଅନ୍ତୁ, ବଡ଼ ବଡ଼ ଅଧିକାରୀ ହୁଅନ୍ତୁ, ଯଦି ସେମାନଙ୍କ ବାବଦରେ ଆପାତତଃ ଅଭିଯୋଗ ରହିଛି ଆଉ ତା ପ୍ରମାଣ ଭିତ୍ତିକ ରହିଛି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଇଏ ଆପଣ ଯଦି ଦେଖିବେ, ବିଜୟ କେତନ ଉପାଧ୍ୟାୟଙ୍କ ଘଟଣା କଥା କୁହନ୍ତୁ, ପୂର୍ବରୁ ଯଦି ଆମେ ଦେଖିବା ପୂର୍ବତନ ଡିଜିପିଙ୍କ କଥା, ବିକେ ଶର୍ମାଙ୍କ କଥା କୁହନ୍ତୁ, ତା ପୂର୍ବରୁ ଯେତେ ପ୍ରାୟ 50ରୁ ଅଧିକ ଯେଉଁ ଅଫିସର ଅଛନ୍ତି ସେମାନଙ୍କୁ ଚାକିରିରୁ ବରଖାସ୍ତ କରିବା, ଆଉ ଯେଉଁମାନେ ରିଟାୟାର୍ଡ ନେଇଯାଇଛନ୍ତି ସେମାନଙ୍କ ପେନସନ ବନ୍ଦ କରିବା, ଇଏ ସମସ୍ତ ଘଟଣାରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। କିନ୍ତୁ ଆ ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଏଲିନା, ଯେଉଁ ବର୍ତ୍ତମାନ ଆଲୋଚନା କରାଯାଉଛି ଯେ କି ଭିଜିଲାନ୍ସ ବର୍ତ୍ତମାନ ଯେଭଳି ଭାବରେ ଜଣେ ଆଇଏଏସ୍ ବାବୁକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ଗିରଫ କରିଛି, ପୁଣି ଲାଞ୍ଚ ମାଗିବା ଅଭିଯୋଗରେ ବା ଲାଞ୍ଚ ନେବା ଅଭିଯୋଗରେ ଯେଉଁ ବିଲ୍ ପାସ୍ କରିବା ପାଇଁ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ପ୍ରିଲିମିନାରୀ ଭାବରେ, ଆକୁ ଯଦି ଆପଣ ଦେଖିବେ ତାହେଲେ କୋଉଠି ନା କୋଉଠି ଲାଗୁଛି ରାଜ୍ୟ ସରକାରଙ୍କର ଯେଉଁ ରହିଛି, ଯେଉଁ ମୋ ସରକାର କାର୍ଯ୍ୟକ୍ରମ ରହିଛି, ତା ମାଧ୍ୟମରେ ବର୍ତ୍ତମାନ ଇଏ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ବା ପ୍ରୟାସ କରିଛନ୍ତି ଯେ କି ସରକାରୀ କର୍ମଚାରୀମାନେ, କାରଣ ଆ ପୂର୍ବରୁ ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ପ୍ରଥମେ ଗୃହ ବିଭାଗରେ ଲାଗୁ ହେଲା, ସେତେବେଳେ ମଧ୍ୟ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେ ବଡ଼ ବାର୍ତ୍ତା ଦେଇଥିଲେ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଆଉ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପାଳନ କରିବେ ସେମାନଙ୍କୁ ପଦୋନ୍ନତି ଦିଆଯିବ, ଏପରିକି ସେମାନଙ୍କୁ ଫରେନ୍ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ଆଜି ଯେଉଁ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ବିରୁଦ୍ଧରେ ଭିଜିଲାନ୍ସ ଯେଉଁ ଗିରଫ କରିଛି ତାଙ୍କୁ, ଆ ମାଧ୍ୟମରେ ରାଜ୍ୟ ସରକାର ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ପ୍ରଶାସନରେ ଯେ କି ଦୁର୍ନୀତି ଯେଉଁମାନେ କରୁଛନ୍ତି ସେମାନେ ସାବଧାନ ହେଇଯିବା ଦରକାର, ନଚେତ୍ ଇଏ ନିଶ୍ଚିତ ଭାବରେ ଆଇଏଏସ୍ ବାବୁଙ୍କ ପରି କାର୍ଯ୍ୟାନୁଷ୍ଠାନ ଭୋଗିବାକୁ ପଡ଼ିବ।
ନିହାତି ଭାବେ ପ୍ରୀତିକାନ୍ତ, ଯେଉଁଭଳି ଆପଣ କହୁଛନ୍ତି, ସରକାର ଗୋଟେ କ୍ଲିୟର ବାର୍ତ୍ତା ଦେବାକୁ ଚାହିଁଛନ୍ତି ନିଜର ଯୋଜନା ମାଧ୍ୟମରେ ଯେ ଯିଏ ଭଲ କାମ କରୁଛି, ଯିଏ ଉଚିତ କାମ କରୁଛି, ଲୋକଙ୍କ ପାଇଁ କାମ କରୁଛି, ତା ପାଇଁ ପଦୋନ୍ନତି, ତା ପାଇଁ ପ୍ରାଇଜ ବ୍ୟବସ୍ଥା ଯେମିତି ଆପଣ କହୁଛନ୍ତି। କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି, ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା ନାହିଁ, ଏଇ ଯୋଉ ଉଦାହରଣ ବର୍ତ୍ତମାନ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ବର୍ତ୍ତମାନ ଜାରି ହୋଇଛି ବୋଲି ଆମେ କହିପାରିବା ପ୍ରୀତିକାନ୍ତ, ଯେ ସେମାନେ ଚେତି ଯାଆନ୍ତୁ, ନଚେତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା ଦେଖନ୍ତୁ, ଗତକାଲି ଗୋଟେ ଖବର ଆସିଥିଲା ଯେ ଜଣେ ମାଳି, ସେ କୋଟିପତି, ତାଙ୍କ ଉପରେ ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଥିଲା। କୋଟିପତି, କୋଟି କୋଟି ଟଙ୍କାର ସେ ସମ୍ପତ୍ତିର ଅଧିକାରୀ। ତ ଇଏ କୋଉଠି ନା କୋଉଠି ଆପଣ ଯଦି ଦେଖିବେ କାର୍ଯ୍ୟାନୁଷ୍ଠାନ ଆ ଭିତରେ ଭିଜିଲାନ୍ସ ତରଫରୁ ଚାଲିଛି, ଛୋଟଠୁ ଆରମ୍ଭ କରିକି ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଏସବୁ ଭିତରେ ଯେଉଁ ବାର୍ତ୍ତା ଯିବା କଥା ଅଫିସରମାନଙ୍କ ଭିତରେ, କର୍ମଚାରୀଙ୍କ ମାନଙ୍କ ଭିତରେ, ତା ପହଞ୍ଚି ପାରିନି। ଯଦି ପହଞ୍ଚିଥାନ୍ତା ତାହେଲେ ଏଭଳି ଉଦାହରଣ ସାମ୍ନାକୁ ଆସିନଥାନ୍ତା। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ରହିଛି ଲକ୍ଷ୍ୟ ରହିଛି, ଯେଉଁ ଆଭିମୁଖ୍ୟ ରହିଛି, ତା ସ୍ପଷ୍ଟ। ଏହା ଇଏ ଯେଉଁ ବିଜୟ କେତନ ଉପାଧ୍ୟାୟଙ୍କ ଗିରଫଦାରୀରୁ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଣ ଯେ ଦେଖିବେ ଦୁର୍ନୀତି ଯେଉଁମାନଙ୍କ ବିରୁଦ୍ଧରେ ଆସୁଛି, ସିଏ ତେଣିକି ବଡ଼ ବଡ଼ ଅଧିକାରୀ ହେଇଥାନ୍ତୁ, ଆଇଏଏସ୍ ହେଇଥାନ୍ତୁ, ଆଇପିଏସ୍ ହେଇଥାନ୍ତୁ, ଆଇଏଫ୍ଏସ୍ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏକଥା ସରକାର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ଆଉ ମୋ ସରକାର ଯେତେ ସବୁ ବିଭାଗରେ ଲାଗୁ ହେଲାଣି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି 5ଟି ସେକ୍ରେଟାରୀ, ବିଭାଗୀୟ ଯେଉଁ ବିଭାଗରେ ଲାଗୁ ହେଉଛି ସେ ବିଭାଗର ସେକ୍ରେଟାରୀ ମାନେ ବିଭାଗୀୟ ଯେଉଁ କର୍ମଚାରୀ ରହିଛନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସେମାନଙ୍କୁ ସନ୍ଦେଶ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି ଦୁର୍ନୀତି ନ କରିବା ପାଇଁ।
ଯେଉଁଭଳି ଆପଣ କହୁଛନ୍ତି ପ୍ରୀତିକାନ୍ତ, ବାର୍ତ୍ତା ପୁରା କ୍ଲିୟର ଯେ ଦୁର୍ନୀତି ପାଇଁ ଏ ସରକାରରେ ଜାଗା ନାହିଁ ଏବଂ ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ଯିଏ ଦୁର୍ନୀତି କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆମ ସହିତ ଆଲୋଚନା କରିଥିବାରୁ। ଲଗାତାର ପ୍ରୀତିକାନ୍ତ ନାୟକ ଆମର ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହୋଇଥିଲେ। ବଡ଼ ଖବର ବର୍ତ୍ତମାନ ଯାହା ଆସିଛି, ଆଇଏଏସ୍କୁ ବାନ୍ଧିଛି ଭିଜିଲାନ୍ସ। ଏଥର କୌଣସି ଛୋଟ ଅଫିସର ନୁହେଁ, ଜଣେ ବଡ଼ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କୌଣସି ଛୋଟ ଅଫିସର ନୁହେଁ, ଜଣେ ଆଇଏଏସ୍ ଅଫିସରଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବାନ୍ଧିଛି, ଗିରଫ କରିଛି। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋଲାନେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ଆମେ ଲଗାତାର ଆଲୋଚନା କରିଆସୁଛେ ଯେ ଏଥର କୌଣସି ଛୋଟ ଅଫିସର ନୁହେଁ, ଯେଉଁମାନେ ଲଗାତାର ଅଭିଯୋଗ କରିଆସୁଥିଲେ ଯେ ସରକାର ଯେଉଁମାନଙ୍କୁ ବାନ୍ଧୁଛନ୍ତି, ଯେଉଁମାନଙ୍କୁ ଗିରଫ କରୁଛନ୍ତି, ସେମାନେ ହେଉଛନ୍ତି ଛୋଟ ଛୋଟ ଅଫିସର, କିନ୍ତୁ ବଡ଼ ବାବୁମାନେ ବର୍ତ୍ତି ଯାଉଛନ୍ତି। ଜଣେ ଆଇଏଏସ୍ ଅଫିସର ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। କ'ଣ ବାର୍ତ୍ତା ଦେଉଛନ୍ତି ସରକାର ଏହା ମାଧ୍ୟମରେ?
ଦେଖନ୍ତୁ, ଏଇଟା ଭିଜିଲାନ୍ସର ଯୋଉ ଇନିସିଏଟିଭ, ଏଇଟା ନିଶ୍ଚିନ୍ତ ପ୍ରଶଂସନୀୟ। ଟ୍ରାପ୍ କେସ୍ ପାଇଁ କୌଣସି ଆମାଉଣ୍ଟ ଆମର ଭିଜିଲାନ୍ସରେ ଆମେ ରଖିନଥାଉ। ସାଧାରଣ ଲୋକ ମଧ୍ୟ ଯଦି ଆଫେକ୍ଟ ହେଉଛି, 5 ଟଙ୍କା ହଉ, 10 ଟଙ୍କା ହଉ, 100 ଟଙ୍କା ହଉ, ଟ୍ରାପ୍ କମ୍ପ୍ଲେଣ୍ଟଟାକୁ ଭିଜିଲାନ୍ସ ବହୁତ ବର୍ଷ ହେଲା ଏଣ୍ଟରଟେନ୍ କରି ଆସିଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ କରିଛି। ଏଇ ଯୋଉ ନୂଆ ହେଲା, ଆମର ପିସି ଆକ୍ଟ ଯୋଉ ଆମେଣ୍ଡମେଣ୍ଟ ହେଲା, ସେଥିରେ ବହୁତ କଟକଣା ଭିଜିଲାନ୍ସ ଏବଂ ସିବିଆଇ ଉପରେ ରହିଛି, କିନ୍ତୁ ଟ୍ରାପ୍ ପାଇଁ କୌଣସି କଟକଣା ନାହିଁ। ତେଣୁ ଟ୍ରାପ୍ ଯଦି ସକ୍ସେସଫୁଲ ହେଲା, ଯୋଉଟାକି ବର୍ତ୍ତମାନ ହେଇଛି, ତାପରେ ତାଙ୍କର ଘର ସର୍ଚ୍ଚ କରାଯାଏ। ଘର ସର୍ଚ୍ଚ କଲା ପରେ ତାଙ୍କର ଯଦି ଡିସପ୍ରପୋର୍ସନେଟ ଆସେଟ୍ ବା ଆୟ ବହିର୍ଭୂତ ସମ୍ପତ୍ତି ଥାଏ, ସେ ସମ୍ବନ୍ଧରେ ମଧ୍ୟ ଇନଭେଷ୍ଟିଗେସନ କେସ୍ କରି ଇନଭେଷ୍ଟିଗେସନ କରାଯାଏ, ଯୋଉଟାକି ଭିଜିଲାନ୍ସ ବର୍ତ୍ତମାନ କରୁଥିବେ, ନିଶ୍ଚିତ ଭାବରେ ସର୍ଚ୍ଚ କରୁଥିବେ। ତେଣୁ ଭିଜିଲାନ୍ସର ଯୋଉ ଇନିସିଏଟିଭ, ଏଇଟା ନିଶ୍ଚିତ ଭାବରେ ଏଇଟା ଆଗରୁ ସେମାନେ ନେଇଛନ୍ତି, ବର୍ତ୍ତମାନ ବି ନଉଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କେସ୍ ହବ ଏବଂ ଜଣେ ଉଚ୍ଚପଦସ୍ଥ ଅଫିସର ବିରୁଦ୍ଧରେ ହେଇଥିବାରୁ ତାର ଇମ୍ପାକ୍ଟ, ପ୍ରଭାବ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଉପରେ ପଡିବ, କିଛି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ନନ୍ଦ ଜୀ, ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ୱାର୍ଣ୍ଣିଂ ଯେ ସେମାନେ ଚେତି ଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତିନିଟା କ୍ୟାଟେଗୋରୀ କରାଯାଇପାରେ। ଗୋଟେ ହଉଛନ୍ତି ଯେଉଁମାନେ ତ ଦୁର୍ନୀତି କରନ୍ତିନି, ଅନେଷ୍ଟ ଲୋକ ଅଛନ୍ତି, ସେମାନେ ସଂସ୍କାର ତାଙ୍କର ଅଲଗା, ସେମାନେ କରିବେନି। କିନ୍ତୁ ଗୁଡିଏ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଫେନ୍ସ ସିଟର ବୋଲି କହୁ। ସେମାନେ ବାଡ଼ ଉପରେ ବସିଥାନ୍ତି, ସୁବିଧା ଦେଖିଲେ କରନ୍ତି, ସୁବିଧା ଅସୁବିଧା ଥିଲେ କରନ୍ତିନି। ସେଇମାନଙ୍କ ବିରୁଦ୍ଧରେ ଲଟା ଭଲ କାମ କରେ। ଆଉ ଯୋଉମାନେ କେତେକ ଲୋକ ଅଛନ୍ତି, ଯାହା ରିସ୍କ ଆସୁ ସେମାନେ ପଇସା କରିବେ। ସେମାନେ ତାଙ୍କର ଗୋଟେ ଜୀବନର ସେଟା ଗୋଟେ ଶପଥ ନେଇଥାନ୍ତି ଯେ ଯାହା ପଛେ ରିସ୍କ ଥାଉ, ଆମେ ପଇସା କରିବୁ, ଧନୀ ହବୁ। ତେଣୁ ସେମାନଙ୍କ ପ୍ରତି କୌଣସି ଲ କାମ କରିବନି। ତାଙ୍କୁ କେବଳ କୋର୍ଟ ମାଧ୍ୟମରେ ଦଣ୍ଡ ହେଲେ ସେ ତାର ଯାହା ଅନୁଭବ କରିବେ ସେ ଜେଲରେ ରହିକିରି। ତେଣୁ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ କରୁଛି, ନିଶ୍ଚିତ ଭାବରେ ତାର ପ୍ରଭାବ ଅଫିସର ମାନଙ୍କ ଉପରେ ପଡିବ, ଟିକେ ଡର ରହିବ। ରିସ୍କି ହବା ଦରକାର। ଗୋଟେ କରପସନ କରିବାଟା ଗୋଟେ ରିସ୍କି ଯଦି ନ ହୁଏ, ତାହେଲେ ତ ଦେଶଟାକୁ ଲୁଟି କରିଦେବେ। ତେଣୁ ସେଇ ପରିପ୍ରେକ୍ଷୀରେ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଆମ ସହିତ ଆଲୋଚନା କରିଥିଲେ ଏବଂ ଭିଜିଲାନ୍ସର ଏଭଳି କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି ଏବଂ ବଡ଼ କଥା ଯାହା କହିଛନ୍ତି, ଜଣେ ବଡ଼ ଅଫିସର ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି, ତାଙ୍କୁ ଗିରଫ କରାଯାଇଛି, ତ ଅନ୍ୟ ଯେଉଁ ଦୁର୍ନୀତିଖୋର ଅଫିସରମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ୱାର୍ଣ୍ଣିଂ ଏହା ହେବ। ଏବଂ ନବୀନ ସରକାରର ପଞ୍ଚମ ପାଳିରେ ଏଥର ଯେତେ ଆକ୍ଟିଭଲି ସିଷ୍ଟମ ପୁରା କାମ କରୁଛି, ତାକୁ ମଧ୍ୟ ପ୍ରଶଂସା କରାଯାଉଛି। ଏବଂ ନବୀନ ବାରମ୍ବାର ଯେଉଁ କଥା କହିଛନ୍ତି, ଦୁର୍ନୀତିକୁ ନେଇ ଜିରୋ ଟଲରାନ୍ସ ଏବଂ ସରକାରରେ ଟ୍ରାନ୍ସପରେନ୍ସି ଆସିବ, ତାର ଏକ ବଡ଼ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି।